ସରିଛି ପ୍ରସ୍ତୁତି, ଅପେକ୍ଷା ମାଟିର ଝିଅଙ୍କୁ। ହସୁଛି ଓଡ଼ିଶା, ସଜେଇ ହୋଇଛି ଗାଁ ମାଟି। ମହାମହିମଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ରାଇରଙ୍ଗପୁରର ପାହାଡ଼ପୁର ଗାଁ। କାନ୍ଥରେ ଅଙ୍କାଯାଇଛି ଭଳିକି ଭଳି ରଙ୍ଗବେରଙ୍ଗର ଚିତ୍ର। ଗାଁ ବାସିନ୍ଦା ନିଜ ଘର ଲିପି ମାଟିର ଝିଅକୁ ସ୍ୱାଗତ କରିବାକୁ ଅପେକ୍ଷା କରିଛନ୍ତି। ମାଟି ରାସ୍ତା ପିଚୁ ହୋଇଛି, ଝଲସୁଛି ମଠ ମନ୍ଦିର। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟିକୁ ଆସୁଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ। ମେ 4 ତାରିଖରୁ 3 ଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ଆଜି କାରକେଡ୍ ରିହର୍ସାଲ ହୋଇଛି। ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି 50 ପ୍ଲାଟୁନ୍ ପୋଲିସ ଫୋର୍ସ। ମୟୂରଭଞ୍ଜ ଜିଲ୍ଲାର ଚାରୋଟି ସ୍ଥାନ ବାଦାମ ପାହାଡ଼, ଦାଣ୍ଡସ, ଯଶୀପୁର, ବାରିପଦାଠାରେ ହେଲିପ୍ୟାଡ୍ ନିର୍ମାଣ ହୋଇଛି। ବାରିପଦା ସର୍କିଟ ହାଉସରେ 5 ତାରିଖରେ ରାତିଯାପନ କରିବେ ରାଷ୍ଟ୍ରପତି। 6 ତାରିଖରେ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମହାମହିମ। 5 ତାରିଖରେ ଶିମିଳିପାଳର ଟାଇଗର ସଫାରି ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ଲୁବୁକ୍ ଅନୁସାରେ 30ଟି ଗାଡ଼ି କାରକେଡରେ ସାମିଲ ହୋଇଛନ୍ତି। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି 50 ପ୍ଲାଟୁନ୍ ପୋଲିସ ଫୋର୍ସ। ପ୍ରଥମେ ଜନ୍ମମାଟି ରାଇରଙ୍ଗପୁର ଯିବେ ମହାମହିମ। ରାଷ୍ଟ୍ରପତି ହେବା ପରେ ନିଜ ଜନ୍ମମାଟିକୁ ଆସୁଥିବାରୁ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ପଡୁଛି। ସ୍ୱାଧୀନ ପ୍ରାର୍ଥୀ ଭାବେ ରାଇରଙ୍ଗପୁର ନଗର ପଞ୍ଚାୟତ କାଉନସିଲରରୁ କ୍ୟାରିୟର ଆରମ୍ଭ କରିଥିବା ମହାମହିମ ଏବେ ରାଷ୍ଟ୍ରପତି ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ଦୁଇଥର ବିଧାୟିକା, ବିଜେଡି ବିଜେପି ମେଣ୍ଟ ସମୟରେ ମହାମହିମଙ୍କୁ ମନ୍ତ୍ରୀ ରୂପରେ ଦେଖିବାକୁ ମିଳିଥିଲା। ପୂର୍ବରୁ ରାଜ୍ୟପାଳ ରହିସାରିଛନ୍ତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ମହାମହିମ ପ୍ରଥମ ଥର ପାଇଁ ଜନ୍ମମାଟିକୁ ଆସୁଥିବାରୁ ବେଶ୍ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି। ହସୁଛି ଓଡ଼ିଶା ମାଟି, ଗାଁ ଝିଅକୁ ଅପେକ୍ଷା କରିଛି ଜନ୍ମମାଟି। ଆସୁଛନ୍ତି ମହାମହିମ।